ଦୁର୍ଦ୍ଦିନରେ ବୁଣାକାର। ଲକଡାଉନ ଯୋଗୁଁ ବିକ୍ରିବଟା ନାହିଁ କି ପାଖରେ ପଇସା ନାହିଁ। ବୌଦ୍ଧ ଜିଲ୍ଲାରେ 200ରୁ ଉର୍ଦ୍ଧ୍ୱ ବୁଣାକାର ପରିବାର ବାନ୍ଧକଳା ଓ ସମ୍ବଲପୁରୀ ଶାଢ଼ୀ, ବମକେଇ ପାଟ ଆଦି ବୁଣାବୁଣି କରି ନିଜର ପରିବାର ପ୍ରତିପୋଷଣ କରିଥାନ୍ତି। କିନ୍ତୁ ଲକଡାଉନ ଯୋଗୁଁ ଏବେ ସବୁ ଠପ୍। ଗୋଟିଏ ପଟେ ବୁଣାବୁଣି ପାଇଁ ସୂତା ମିଳୁନଥିବା ବେଳେ ଅନ୍ୟପଟେ ବୁଣାକାରଙ୍କୁ ମିଳୁନି ମଜୁରୀ। ଏଭଳି ପରିସ୍ଥିତିରେ ପରିବାର କେମିତି ପ୍ରତିପାଳନ କରିବେ, ତାହାକୁ ନେଇ ଚିନ୍ତାରେ ବୁଣାକାର। ସେହିପରି ଯାହା ସାମଗ୍ରୀ ପ୍ରସ୍ତୁତ ହୋଇଛି, ମାର୍କେଟ ବନ୍ଦ ଯୋଗୁଁ ତାହା ବିକ୍ରି ହୋଇପାରୁନି।
ଆମେ ଲକଡାଉନ୍ ଯୋଗୁରୁ ବହୁତ ଅସୁବିଧାରେ ଆମେ ଚଳୁଛୁ। ଆମେ ଯାହା କପଡ଼ା ପତ୍ର ସବୁ ବୁଣାବୁଣି କରୁଛୁ, ସବୁ ବିକ୍ରି ହେଉନାହିଁ, କିଛି ନାହିଁ। ଆମେ ବାହାରକୁ ଯାଇ ନାଇଁ ପାରୁ, ସୂତା ଆମ ପାଖରେ ବି ନାହିଁ। ଆମେ ବହୁତ ହନ୍ତସନ୍ତ ହେଉଛୁ। ଏମିତି ଲକଡାଉନ୍ ସବୁବେଳେ କଲେ ଆମେ ବହୁତ ଅସୁବିଧାରେ ଚଳିବୁ।
ଆମେ ସୂତା କାମ କରିକି ବାପ ଅଜା ଅମଳରୁ ଚଳି ଆସିଛୁ। ଆଉ ଆମେ ସୂତା ଲୁଗା ବୁଣିକି ରଖିଦେଇଛୁ। ଆମ ବ୍ୟବସାୟ ଚାଲି ନାଇଁ ପାରବାକୁ। ଆମେ ଏବେ ଯେନ୍ ବ୍ୟବସାୟ ବନ୍ଦ ହେଇଯାଇଛି, ଚଳି ଛୁଆ ପିଲା ଛୁଆ ଚଳବା ଲାଗି ଅସୁବିଧା ହେଉଛି।
ଜିଲ୍ଲାର 30ରୁ ଉର୍ଦ୍ଧ୍ୱ ଗାଁ ହସ୍ତତନ୍ତ ଉପରେ ନିର୍ଭର କରି ଚଳିଥାନ୍ତି। ମାତ୍ର ବିକ୍ରିବଟା ନଥିବାରୁ ଏବେ ସବୁ ବନ୍ଦ। ଏଭଳି ପରିସ୍ଥିତିରେ ସରକାରୀ ସହାୟତା ପାଇଁ ସେମାନେ ଦାବି କରିଛନ୍ତି। ଅନ୍ୟପଟେ ସରକାରୀ ସ୍ତରରେ ଏନେଇ ଯୋଜନା କରାଯାଉଥିବା କହିଛନ୍ତି ବୌଦ୍ଧ ଜିଲ୍ଲା ସରକାରୀ ବୟନଶିଳ୍ପ ନିର୍ଦ୍ଦେଶକ।
ଆମର ସୂତା ବର୍ତ୍ତମାନ ସୁଦ୍ଧା ନାହିଁ। ଆମେ ସୂତା ଅଭାବରେ ବସି ରହିଛୁ। ଯେନ୍ କାମମାନ କି ଅଧାରେ ଖଣ୍ଡିଆ ହେଇକି ବି ମଧ୍ୟ ରହିଯାଇଛି। ଆଉ କୌଣସି ସରକାର ତରଫରୁ ବି ଆମକୁ କୌଣସି ସୁବିଧା କିଛି ଏମିତି ମିଳୁନାହିଁ। ପ୍ରଧାନମନ୍ତ୍ରୀକୁ ଅନୁରୋଧ କରୁଛୁ, ଆମ ରାଜ୍ୟର ମୁଖ୍ୟମନ୍ତ୍ରୀକୁ ଅନୁରୋଧ କରୁଛୁ, କିଛିଟା ଆମକୁ ବୁଣାକାରମାନଙ୍କୁ ସାହାଯ୍ୟ କଲେ ଆମେ ଉପକୃତ ହେବୁ।
ସୂତା ନହେଲେ ଆଉ ଲୁଗା ହେଲେ ବୁଣିବୁ କେମିତି? ବର୍ତ୍ତମାନ ଅସୁବିଧା, ବହୁତ କିଛି ଅସୁବିଧା ହେଇଯାଉଛି। ଆଉ ଏତିକି ଆମେ ନବୀନ ପଟ୍ଟନାୟକକୁ, ଆମ ରାଜ୍ୟର ଯିଏକି ମୁଖ୍ୟମନ୍ତ୍ରୀ ଅଛନ୍ତି, ଏବଂ ପ୍ରଧାନମନ୍ତ୍ରୀଙ୍କୁ ଆମେ ମଧ୍ୟ ଅନୁରୋଧ କରୁଛୁ, ଆମକୁ ଟିକେ କିଛିଟା ସାହାଯ୍ୟ କଲେ ଆମେ ବହୁତ ଖୁସି ଅନୁଭବ କରନ୍ତୁ।
ଦୁର୍ଦ୍ଦିନରେ ବୁଣାକାର। କରୋନା ପାଇଁ ଠପ୍ ହୋଇପଡ଼ିଛି କୁଟୀର ଶିଳ୍ପ। ଏଭଳି ପରିସ୍ଥିତିରେ ବୁଣାକାରଙ୍କୁ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି। ବୌଦ୍ଧରୁ ଶାଶ୍ୱତ ଦାସଙ୍କ ରିପୋର୍ଟ, ଦ ଅର୍ଗସ୍ .in।